ଭାବରେ ଆମର କୋଣାର୍କରେ ଇକୋ ରିଟ୍ରିଟ୍ ଖାଲି କୋଣାର୍କ ନୁହେଁ, ବିଭିନ୍ନ ଜାଗାରେ ଚଳିତ ଥର ମଧ୍ୟ ଦେଓମାଳିରେ ହେଉଛି, ଭିତରକନିକା ହେଉଛି, ସମଗ୍ର ରାଜ୍ୟରେ ସବୁଠି ଇକୋ ରିଟ୍ରିଟ୍ଟା ଅତ୍ୟନ୍ତ ଭାବରେ ଉତ୍ସାହପ୍ରଦ ହେଇଛି ଏବଂ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ବିଶେଷ ଭାବରେ କୋଣାର୍କ ରିଟ୍ରିଟ୍ ସମସ୍ତ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି, ଯେଉଁଥିପାଇଁ ଆପଣ ଦେଖିବେ ଆଜି BMW ଭଳି କମ୍ପାନୀ ସେ ତାର ଇଭେଣ୍ଟ କରିବା ପାଇଁ ଏଠିକି ବର୍ତ୍ତମାନ ଅଲରେଡ଼ି କାର୍ଯ୍ୟକ୍ରମ ହାତକୁ ନେଇସାରିଛନ୍ତି, ତାଙ୍କର 4 ଦିନିଆ 3 ଦିନିଆ ଇଭେଣ୍ଟ ଏଠି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ବେଳାଭୂମିରେ ଇକୋ ରିଟ୍ରିଟ୍ ଅତ୍ୟନ୍ତ ଉତ୍ସାହପ୍ରଦ ହେଇଛି ଏବଂ ରାଜ୍ୟ ପର୍ଯ୍ୟଟନକୁ ଏକ ମୋରାଲ ବୁଷ୍ଟ ଭାବରେ ଏହା କାର୍ଯ୍ୟକାରୀ କରୁଛି। BMW ଯେଉଁଟା ପୃଥିବୀର ସମସ୍ତଙ୍କଠାରୁ ବଡ଼ ସଂସ୍ଥା ଯିଏ BMW, ସେ ଏଠି ଆସୁଛି ତାର ଇନାଗୁରେସନ୍ କରିବା ପାଇଁ, ରିଜନାଲ ଇନାଗୁରେସନ୍ କରିବା ପାଇଁ, ତାର କନଫରେନ୍ସ କରିବା ପାଇଁ ଆସୁଛି। ତେଣୁ ଆଜି ଇକୋ ରିଟ୍ରିଟ୍ ହେଲା ପରେ କରୋନା ପାଇଁ ଯଦିଓ 2 ବର୍ଷ ବନ୍ଦ ଥିଲା, କିନ୍ତୁ କରୋନା କଟକଣା ଭିତରେ ମଧ୍ୟ ଜାରି ଥିଲା, କିନ୍ତୁ କରୋନା ପୂର୍ବରୁ ଯେଉଁପରି ଭାବରେ ହେଇଥିଲା ଏବଂ ଇକୋ ରିଟ୍ରିଟ୍ ସମଗ୍ର ବିଶ୍ୱର ଆଜି ଦୃଷ୍ଟି ଆକର୍ଷଣ କୋଣାର୍କ କରିଛି। ଏବଂ ପର୍ଟିକୁଲାରଲି ଏଇ ଇକୋ ରିଟ୍ରିଟ୍ରେ ଆମର କେତେ ଘଟଣା ଗେଷ୍ଟ ଆସୁଛନ୍ତି, କେତେ ଗେଷ୍ଟ ରହୁଛନ୍ତି ଏତିକି ଗୁରୁତ୍ୱପୂର୍ଣ୍ଣ ନୁହଁ। ଆଜି ସମଗ୍ର ବିଶ୍ୱରେ ଆଜି କୋଣାର୍କ ଓଡ଼ିଶା କଥା ହେଉଛି ଏକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇସାରିଛି ଏବଂ ଅନେକ ଲୋକ ଏଥିରେ ଆଗ୍ରହାନ୍ୱିତ ହେଇକି ଆସିକି ଏଠି ପହଞ୍ଚୁଛନ୍ତି, ବିଭିନ୍ନ ଇଭେଣ୍ଟ ଆସିକରି ପହଞ୍ଚୁଛନ୍ତି, ଯେଉଁଟା ଆନ୍ତର୍ଜାତିକ ଇଭେଣ୍ଟ ଠାରୁ ଘର କରିକି ଭାରତବର୍ଷର ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ଆସିକରି ପହଞ୍ଚିବା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଆମର ଟୁରିଜିମକୁ ବୁଷ୍ଟ ଦେବ ଏବଂ ଦେଉଛି, ଏ କଥା ପ୍ରମାଣ ହେଇସାରିଲାଣି।
ଠିକ୍ ଅଛି, thank you.
ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ନେତୃତ୍ୱରେ ଏ ଯେଉଁ କାର୍ଯ୍ୟ କରାଯାଉଛି, ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଯେଉଁ ଜାଗାରେ ଅଛି ଟୁରିଜିମ୍ ପ୍ଲେସ୍, ତାକୁ ଆହୁରି ଡେଭଲପମେଣ୍ଟ କରାଯାଇ ବିଶ୍ୱସ୍ତରୀୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାର କାର୍ଯ୍ୟକ୍ରମ ଭିତରୁ ଏହି ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଗୋଟିଏ। 2019-20ରେ ପ୍ରଥମ ଥର ପାଇଁ ଯେତେବେଳେ ହେଇଥିଲା, ଆପଣ ଜାଣିଥିବେ, କେବଳ କୋଣାର୍କରେ ହେଇଥିଲା। ଗତ ବର୍ଷ ଏହି ପ୍ରୋଗ୍ରାମକୁ ଆହୁରି ବଢ଼ାଯାଇ 5ଟି ଲୋକେସନ୍ କରାଯାଇଥିଲା। କୋଭିଡ଼ କଟକଣା ସତ୍ତ୍ୱେ ବହୁତ ଫୁଟଫଲ୍ ହେଇଥିଲା, ବହୁତ ଏଠି ପର୍ଯ୍ୟଟକମାନେ ଆସିଛନ୍ତି। ଆଉ 5 ଷ୍ଟାର ଆକୋମୋଡେସନ୍ଠୁ ଆରମ୍ଭ କରି ଖାଇବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଯେଉଁ କଲଚରାଲ ପ୍ରୋଗ୍ରାମ ରୁହେ, ସମସ୍ତକୁ ବହୁତ ସେମାନେ ଆପ୍ୟାୟିତ ହେଇଛନ୍ତି ଏବଂ ଏନ୍ଜୟ କରିଛନ୍ତି। ଏବଂ ଏ ବର୍ଷ 5ଟାରୁ ଆହୁରି 2ଟା ବଢ଼ାଇ 7ଟା ଜାଗାରେ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ କରାଯାଉଛି। କୋଣାର୍କ ଯେହେତୁ ପ୍ରଥମ ଦିନରୁ ଷ୍ଟାର୍ଟ ହେଇଛି, ଗୋଟେ ପରମାନେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଟାଇପ୍ର ଏଠି ହେଇଯାଇଛି। ଲୋକମାନେ ଯାହା ଆପଣ ବାହାରକୁ ଯାଉଛନ୍ତି, ଓଡ଼ିଶା ବାହାରେ ଆପଣ କେରଳ ହଉ, ଗୋଆ ହଉ, ସେ ଜାଗାରେ ଯେମିତି ତାଙ୍କର ଆପଣଙ୍କର ୱାଟର ସ୍ପୋର୍ଟସଠୁ ଆରମ୍ଭ କରି ପାରାସିଲିଂ ଏବଂ ବୋଟିଂ, ତା ସହିତ ଲଞ୍ଚ, ଡିନର, ଏ ସମସ୍ତ ବ୍ୟବସ୍ଥା ଏଠି ରହିଛି। ଆଉ ସମୁଦ୍ର ଉପକୂଳରେ ରହିବା ସହିତ ସନ୍ଧ୍ୟାବେଳେ ଯେଉଁ ଅତୀବ ମନୋରମ ଅଛି କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର, ତା ସହିତ କୁଶଭଦ୍ରାର ମୁହାଣରେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆକର୍ଷିତ କରିବ। ଏବଂ ଆଗାମୀ ଦିନରେ ଯେଉଁ ରେଟିଂ ବର୍ତ୍ତମାନ ଅଛି, ଆପଣ ଦେଖିବେ ଟ୍ରିପ୍ ଆଡ଼ଭାଇଜରରେ 4.6+ ରହିଛି। ଆଗାମୀ ଦିନରେ ମଧ୍ୟ ରେଟିଂ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା କରୁଛି ଏବଂ ଏମିତି ଅନ୍ୟ ଜାଗାରେ ମଧ୍ୟ କମ୍ୟୁନିଟି ଟୁରିଜିମକୁ ଆହୁରି ଆଗକୁ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଅଛି, ସେଟା ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେବ ବୋଲି ମୁଁ ଆଶା କରୁଛି।